ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଡିହଡୋଳ ଗ୍ରାମର ନିଶାକର ପ୍ରଧାନଙ୍କ ସାନ ଝିଅ ସସ୍ମିତା ପ୍ରଧାନଙ୍କର ବଡ଼ଝରା ନିବାସୀ ରୋହିତ ନାୟକଙ୍କ ପୁଅ ସୁରେଶ ନାୟକଙ୍କ ସହିତ 2016 ମସିହାରେ ବୈଦିକ ରୀତିରେ ବାହାଘର ହୋଇଥିଲା। କିନ୍ତୁ ବାହାଘରର କିଛି ମାସ ପରଠାରୁ ଘରେ ପାରିବାରିକ ଅଶାନ୍ତି ଲାଗି ରହୁଥିଲା। ସୁରେଶ ନାୟକ ମଦ୍ୟପାନ କରି ପ୍ରାୟ ସମୟରେ ସସ୍ମିତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତ ଅଗଷ୍ଟ 25 ତାରିଖରେ ସୁରେଶ ମଦ ପିଇ ବାଡ଼ିଆପିଟା କରିବାରୁ ସସ୍ମିତା ପଳାଇ ଆସି ବାପଘରେ ରହୁଥିଲେ। ଗତକାଲି ସୁରେଶ ବାପଘରକୁ ଆସି ବୁଝାସୁଝା କରି ସସ୍ମିତାକୁ ତା ସାଥିରେ ନେଇଯାଇ ରାତିରେ ତଣ୍ଟି ଚିପି ମାରିଦେଇ ଦଉଡ଼ିରେ ଝୁଲେଇ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି ବୋଲି ବାପଘର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ସୁରେଶ ନାୟକଙ୍କୁ ପୋଲିସ ହେଫାଜତକୁ ନେଇଛି।
ଆଚ୍ଛା, ଆପଣ ଝିଅର କ'ଣ ଲାଗିବେ?
ବାବା ପୁଅ ଭାଇ।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ସେ ଝିଅ 2-4 ଦିନ କଳି ହେଇକି ଆମ ଗାଁକୁ ଯାଇଥିଲା। ତାପରେ ସେ ସ୍ୱାମୀ ସ୍ତ୍ରୀ ଯାକ ବି ସେ ବି ଯାଇଥିଲା। କାଲି 2ଟା ବେଳକୁ ଏଠି ପହଞ୍ଚିଲେ। ଆଜି ସକାଳ 4ଟାରୁ ଫୋନ୍ କଲେ ଯେ ତମ ଝିଅ ନଷ୍ଟ ହେଇଯାଇଛି। ତାପରେ ଆମେ ଆସିଲୁ, ଦେଖିଲୁ, ସେଠୁ ପଚାରିଲୁ କ'ଣ ହେଇଛି, ନା ଦୌଡ଼ି ଦେଇଛି। ଆମେ ସାର୍ ଦୌଡ଼ି ଦେବା ଅବସ୍ଥା କିଛି ଦେଖିନୁ। ସେମାନେ ଦେଖିଲା ବେଳକୁ ସେ ବେଡ଼୍ରେ ଶୋଇଛି। ଏଠୁ ଆମେ ପଚାରିଲୁ ଯେ କେଉଁ ଜାଗାରେ ସେ ଦୌଡ଼ି ଦେଇଥିଲା। ଆଜ୍ଞା, ଯେଉଁ ଜାଗା ସେ ବତେଇଲା ତା ଉଚ୍ଚତା ଯେତିକି ଗୋଡ଼ ଲାଗିବା କଥା, ଗୋଡ଼ ଲାଗିବ ସେଥିରେ କେମିତି ଦୌଡ଼ି। ତାପରେ ଦେଖିଲୁ ଯେ ବ୍ଲଡ଼ ପଡ଼ିଥିଲା, ତାକୁ ଲିପି ଦେଇଥିଲେ। ଆଉ ତା ଚୁଡ଼ି ଫୁଡ଼ି ଭାଙ୍ଗି ଦେଇ ତା ଗାଲ ଫାଲ ସବୁ ଏଗୁଡ଼ା ସବୁ ଖୋଲିକି ଅଛି। ତା ବେକ, ତା ଛାତି ସବୁ ମାଡ଼ କରିଛି।
ମୋଟାମୋଟି ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆଜ୍ଞା, ସେ ଦଣ୍ଡ ପାଇବ।
ଏହା ଏକ ହତ୍ୟା ନା ଅପମୃତ୍ୟୁ?
ହତ୍ୟା ସାର୍। ହତ୍ୟା ସାର୍।
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।